ଚାଷ ଜମିକୁ ପାଣି ନାହିଁ, ଠିକ୍ ସମୟରେ ଚାଷ କାର୍ଯ୍ୟ ମଧ୍ୟ ହୋଇପାରୁନାହିଁ। ଏଭଳି ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଅନ୍ତର୍ଗତ ଗୌଡ଼ଖିଲମ ଗାଁର ଶତାଧିକ ଚାଷୀ। 10 ବର୍ଷ ପୂର୍ବେ ତିଆରି ହୋଇଥିବା ଚେକ୍ ଡ୍ୟାମ୍ ଏବେ ଅଚଳ। ତେଣୁ ଚାଷ ଜମିକୁ ପାଣି ଯୋଗାଇବା ପାଇଁ ଚେକ୍ ଡ୍ୟାମ୍ ତିଆରି କରିବାକୁ ଦାବି ଜୋର ଧରିଛି। ଗଛଲତା ମାଡ଼ିଗଲାଣି, ରକ୍ଷଣାବେକ୍ଷଣ ନାହିଁ। ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଗୌଡ଼ଖିଲମ ଗାଁରେ ଲକ୍ଷାଧିକ ଟଙ୍କାରେ ତିଆରି ଚେକ୍ ଡ୍ୟାମ୍ ଏବେ ଅଚଳ। ତିଆରି ହେବାର ମାତ୍ର 10 ବର୍ଷରେ ଏହା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଗାଁର ଉପର ମୁଣ୍ଡରେ ତିଆରି ହୋଇଥିବା ଏହି ଚେକ୍ ଡ୍ୟାମ୍ ଉପରେ ନିର୍ଭର କରି ଚାଷ କରୁଥିଲେ ଲୋକେ। ଜମିକୁ ପାଣି ମଡ଼ାଇ ସୂର୍ଯ୍ୟମୁଖୀ, ମାଣ୍ଡିଆ, କାନ୍ଦୁଲ, ପନିପରିବା ଆଦି ଚାଷ କରି ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ଏବେ ଡ୍ୟାମ୍ର କାନ୍ଥ ଭାଙ୍ଗିରୁଜି ଯାଇଥିବା ବେଳେ ପାଣି ଜମା ହୋଇ ରହୁନି। କେନାଲରୁ ମଧ୍ୟ ଠିକ୍ ଭାବରେ ପାଣି ନିଷ୍କାସନ ହେଉନି। ତେଣୁ ଜମିକୁ ପାଣି ମାଡ଼ି ପାରୁନଥିବାରୁ ଚାଷ ଠିକ୍ ଭାବେ ହୋଇପାରୁନି। 2 ବର୍ଷ ଧରି ପ୍ରଶାସନ ପାଖରେ ଅଭିଯୋଗ କଲେ ବି କିଛି ଲାଭ ମିଳୁନି।
ଆଜିକୁ 10 ବର୍ଷ ହେଲା ଏଠି ଆମେ BDO, MI, sub collector ସମସ୍ତଙ୍କୁ ଦେଖେଇଲୁ। ସବ୍ କଲେକ୍ଟର ମଧ୍ୟ ଏଠି ଆସି ଦିନେ ଦେଖିଲେ, ଆମକୁ ହଁ କରିବା ଦେଖିବା ବୋଲି କହିଲେ। ଆଉ ବିଭିନ୍ନ ପ୍ରକାର ରାଜନେତାମାନେ ବି ଆସୁଛନ୍ତି, ହଁ ହଁ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ଯାହାଫଳରେ ଆମେ ବହୁତ ଅସୁବିଧା ହେଉଛୁ ଏ ପାଣି ନଥିବା ଯୋଗୁଁ।
ବର୍ଷା ପାଣିକୁ ନେଇକରି ଆମେ କରୁଛୁ। ବର୍ଷା ଥିଲେ ହିଁ ଆମର ଚାଷବାସ ହେଉଛି, ବର୍ଷା ନଥିଲେ ଆମର କିଛି ଚାଷବାସ ହେଇପାରୁନାହିଁ। ବହୁତ ଜମି ଅଛି, ପାଣି ଯଦି ଏମିତି ବନ୍ଧ ନିର୍ମାଣ କଲେ ପାଣି ଆସିବ, ଯାହାଫଳରେ ଚାଷ ଜମିରେ ଲାଗିବ ପାଣି। ଏଥିରେ ପାଣି ଯଦି ଆସିଥାନ୍ତା ନହେଲେ ତାହେଲେ ଗାଁର ଜମି, ଗାଁର ଲୋକ ସମସ୍ତେ ଉପକୃତ ହେଇପାରିଥାନ୍ତେ।
ଏହି ଚେକ୍ ଡ୍ୟାମ୍କୁ ଆହୁରି ଭଲ କରି ନିର୍ମାଣ କଲେ ଗୌଡ଼ଖିଲମ ସମେତ କନ୍ଧଖିଲମ ଓ ସିଂହପୁଟ ଗାଁରେ ପ୍ରାୟ 400 ଏକର ଚାଷ ଜମିରେ ପାଣି ମାଡ଼ିବା ସହ ଚାଷୀଙ୍କର ସମସ୍ୟା ଦୂର ହୋଇପାରନ୍ତା। ତେବେ ଏହି ଡ୍ୟାମ୍ କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ଆସୁନି। ଯଦି ଚାଷୀମାନେ ଡ୍ୟାମ୍ ନିର୍ମାଣ ପାଇଁ ଆବେଦନ କରନ୍ତି, ତାହେଲେ ଅନୁଧ୍ୟାନ କରାଯାଇ ପ୍ରକଳ୍ପ କରାଯିବ ବୋଲି କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ସମାନ ଚାଷ ହେବି ବୋଇଲା ଟାଇମ୍ରେ ମରୁଡ଼ି ହେଇଯାଉଛି, ଶୁଖି ଯାଉଛି ପାଣି। ସେ ପାଣି ପାଇଁ ଟିକେ ଆସୁଛି। ଗୋଟେ ଥର ରିପେୟାର କରିବେ ବୋଲି କହିଲେ, ରିପେୟାର କରିଲାରୁ ସେ ମାଟି କାଟିଦେଲେ, ଆଉ କିଛି କଲେ ନାହିଁ। ଏଠିକି ପାଣି ଆସୁଥିଲା, ସେଇଟା ପାଇଁ ମାଡ଼ଗୋଳ ହେଇ ଗାଁ ଲୋକ ଯାକ ସବୁ ମାଡ଼ଗୋଳ ହେଇଯାଉଛୁ। ପରିବା କରୁଥିଲେ ନାହିଁ କି ସମାନ ଫଳିବି ବୋଲିବା ଟାଇମ୍ରେ ସବୁ ମରିଯାଉଛି।
ଗୌଡ଼ଖିଲମ ପ୍ରୋଜେକ୍ଟଟା ସେଟା ଆମର ମାଇନର ଇରିଗେସନର ଅନ୍ତର୍ଭୁକ୍ତ ନୁହେଁ। ଲୋକମାନେ ବି ଏପର୍ଯ୍ୟନ୍ତ ମୋତେ ଆବେଦନ କରିନାହାନ୍ତି। ଯଦି ଲୋକମାନେ ଆବେଦନ କରିବେ, ମାଇନର ଇରିଗେସନ ଭିତରେ ଇନକ୍ଲୁଡ଼ କରିକି ଆମେ ପଇସା ଖର୍ଚ୍ଚ କରି ପ୍ରୋଜେକ୍ଟଟାକୁ ପୁନରୁଦ୍ଧାର କରିବୁ, ତାହେଲେ ଆମେ ସେଇଟା ତଦନ୍ତ କରିବୁ ଆଉ ଯାହା ପଦକ୍ଷେପ ଆମେ ନେଇପାରିବୁ।
ପାଣି ଅଭାବରୁ ଠିକ୍ ଭାବେ ଫସଲ କରିପାରୁନାହାନ୍ତି ତିନି ଖଣ୍ଡ ଗାଁ ଲୋକେ। ଯାହା ଯେମିତି ଚାଷ କରୁଛନ୍ତି, ସେଥିରେ ଜୀବନ ଜୀବିକା କେମିତି ବଞ୍ଚିବ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।